ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବାକୁ ମୁଁ ଯାଉଛି। ତ ଆଜିର ବ୍ଲଗ୍ ହେଉଛି, ଆମେ ଏବେ ଗାଁରେ ଅଛୁ, ମାନେ ଆମ ଘରେ ଅଛୁ। ତ ଗାଁରେ ଅଛୁ ମାନେ ଗାଁରେ କ'ଣ କ'ଣ ସବୁ ହେଉଥିବ ଆପଣ ନିଶ୍ଚିତ। ରଜ ଦୋଳି କେମିତି ଲାଗିଛି, ଆମ ଘରେ କେମିତି ରଜ ଦୋଳି ଲାଗିଛି, ଆଉ ମୋ ଜେଜେ ଆଜି କ'ଣ ଅଡ଼ାହାଟରୁ ଗୋଟେ ବଡ଼ ଜିନିଷ ଗୋଟେ ନେଇକି ଆସିଛି, ବାଲ ମାଛ ନେଇକି ଆସିଛି। ତ ବାଲ ମାଛ ସେ କାଟିବା ପାଇଁ ପୁରା ରେଡ଼ି ହେଇକି ରହିଛି, ଧାର ମାର କରିକି ସବୁ ରଖିଛି। ଚାଲନ୍ତୁ ଦେଖିବା ସେ ବାଲ ମାଛ କେମିତି କାଟିବ। ସବୁ ଚୁଲି କତିରେ ବସିକି କରୁଛି। ତ ଚାଲ।
ଏଠିକି ଆଇଲେ ଯାଇକି ବଢେଇକି ଯିବ, ନହେଲେ ସେଠି କରିହବ ଯଦି କରିହବ।
ଜେଜେ, କଣ କରୁଛୁ?
ଆଉ ସେ ଗନେ ସେଇଠି କରିଦେଇକି ତାକୁ ନାଇଦବ। ତା ଅସିଲି ଆଧାର କାର୍ଡ ଟା ରଖିଦବ, ନକିଲ ଟାକୁ ସେ ନେଇକି ଦେଖେଇବ, ଅସିଲି ଟାକୁ ତାର ରହିଲା।
ମତେ ମାଛ ଆସେ ନା।
ବନେଇ ଶିଖିବୁନି ସବୁ?
ଆମକୁ କାଟା ମାଛ ଆସେ।
ତ ଏବେ ମାଛ ନା ନାଇଁ। ତ ଜେଜେ ଏବେ ଧାର କରୁଛି ମାଛ ବନେଇବା, ମାଛ ବନେଇବା ପାଇଁ। ତ ମୁଁ ମାଛ ବନେଇବିନି, କାରଣ ମୁଁ ଆଇଁଷ ହାତ ହେବିନି। ଚାଲନ୍ତୁ ଦେଖିବା ମା କଣ କରୁଛି। ଆଉ ମା ବସିକି ଏଠି ଖୁଡି ସହିତ ବସି ଭିଡିଓ କଲିଂରେ କଥା ହଉଛି। ତ ଖୁଡି ସହିତ କଣ କଥା ହଉଛି? ଖୁଡି ସହିତ ଏଠି ଭିଡିଓ କଲିଂରେ କଥା ହଉଛି। ତ କଥା ହଉଛି, ତାର କଥା ହଉ। ତ ଭାତ ଏଠି ବସିଛି, ତ ଭାତ ରନ୍ଧା ହବ। ଆମେ ଦେଖିବା କୋଉଠି ଆମ ଦୋଳି କୋଉଠି ଲାଗିଛି। ଚାଲନ୍ତୁ। ସାଇକେଲ ଅଛି ତ ଦୋଳିଟା ହେଇଛି।
ଦୋଳି ପାଖରେ ପହଞ୍ଚି ଯାଇଛି, କିନ୍ତୁ ହେଲେ ଦୋଳି ପାଖରେ ତାର ହାତ ପହଞ୍ଚୁନି। ସେଥିପାଇଁ ଦୋଳିକି ଅନେଇକି ଠିଆ ହେଇଛି। ଓଇ, ଦୋଳି ଖୋଲୁନୁ, ଖୋଲି ପାରିବୁନି।
ସେ ଆଉ ଗୋଟେ ସାଇକେଲ କାଦେ।
ଏଇଟା ହଉଛି ଆମ ପୁଅ ସାଇକେଲ।
ଭାଙ୍ଗି
ଭାଙ୍ଗି।
ନା, ଭଙ୍ଗା ସାଇକେଲ ନୁହଁ। ନା, ଏଟା ଭଙ୍ଗା ସାଇକେଲ ନୁହଁ। ଇଏ ହେଉଛି ମୋ ବଡ଼ ଶଳାର ହେଉଛି ସାଇକେଲ। ସେ ଆଗରୁ ସ୍କୁଲ ନେଇକି ଯାଉଥିଲା, ଏବେ ଏଇଖିଣା ଆକୁ ଚଲାଉଛି ଆମର ଛୋଟ ଶଳା। ଏବେ ମୁଁ ଆସିଗଲି। ତାପରେ ଦୋଳିଟା ବି ଏଇଖିଣା ଖୋଲିଦେଲି। ଏଇଖିଣା ଆସିବ ବସିବା ପାଇଁ, ତା ପାଇଁ ଦୋଳି ଖୋଲିଦେଇଛି। ଦୋଳି ଖୋଲିଦେଲା ମାତ୍ରେ କେତେ ଶୀଘ୍ର ପଳେଇ ଆସିଛି ବସିବା ପାଇଁ। ଦୋଳିରେ ବସି ପଡ଼ିଲା, କାହିଁକିନା ଆଗେ କହୁଛି ମୁଁ ଝୁଲିବି। ମୁଁ କହିଲି ମୁଁ ଝୁଲିବି, କହିଲା ନା ନା, ମୁଁ ଝୁଲିବି। ଦୋଳିରେ ବସି ଯାଇ କେତେ ଖୁସି ହେଉଛି ମନକୁ ମନ। ଓହୋ, ତାପରେ ମୁଁ ଝୁଲିବି, ହେଲା, ଠିକ ଅଛି ନା?